ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେବେଠୁ ଆପଣଙ୍କର ଆରମ୍ଭ ହୋଇଛି, ତ ସେକେଣ୍ଡ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆରମ୍ଭ ଠାରୁ ଆପଣଙ୍କର ବିଭିନ୍ନ ସାରା କେସ୍ ମଧ୍ୟରୁ ଫାଇନାଲି ଆପଣମାନେ ଜାଣିଥିବେ, ଓଡ଼ିଶା ରିଜର୍ଭେସନ୍ ଭାଇଲେସନ୍ ଆକ୍ଟ ବା ORV ଆକ୍ଟକୁ ନେଇ ବର୍ତ୍ତମାନ ସମୟରେ ବହୁତ ସାରା କେସ୍ ହେଇଛି। ତେବେ ତା ମଧ୍ୟରେ ବର୍ତ୍ତମାନ ସମୟରେ ଆଉ ଏକ ନୂଆ ଚିଠି, ଯାହାକି ଆପଣମାନେ ଦେଖିପାରୁଛନ୍ତି, ଆମର ହସ୍ତଗତ ହୋଇଛି। ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର 11/6/2022, ନୂଆଦିଲ୍ଲୀ ତରଫରୁ ଆପଣଙ୍କର ଦେଖନ୍ତୁ ଶ୍ରୀକାନ୍ତ କୁମାର ଜେନା, ଯିଏକି former Union Minister, Government to India। ତ ଶ୍ରୀକାନ୍ତ କୁମାର ଜେନା ଯିଏକି ବର୍ତ୍ତମାନ ୟୁନିୟନ ମିନିଷ୍ଟର ଅଛନ୍ତି, ତାଙ୍କ ତରଫରୁ ଯେଉଁକି ଆପଣଙ୍କର ଚିଠି ରହିଛି। ପ୍ରିୟ ମୁଖ୍ୟମନ୍ତ୍ରୀ, ବିଷୟ ଦେଖନ୍ତୁ, ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ତୁରନ୍ତ ଆରମ୍ଭ କରିବା ସମ୍ପର୍କରେ କ'ଣ ରହିଛି ଇନଫର୍ମେସନ୍ ଦେଖନ୍ତୁ ନା, ଜାତିଭିତ୍ତିକ ଜନଗଣନାକୁ ଆପଣ ସମର୍ଥନ କରିବାର ଘୋଷଣା କରିଛନ୍ତି, ସେଥିପାଇଁ ଧନ୍ୟବାଦ। ପାର୍ଲାମେଣ୍ଟର ଉଭୟ ଗୃହରେ ସର୍ବସମ୍ମତିକ୍ରମେ ଜାତିଭିତ୍ତିକ ଜନଗଣନାର ପ୍ରସ୍ତାବ ଗୃହୀତ ମଧ୍ୟ ହୋଇଛି। ତେବେ ବିଜେପି ଏହି ପ୍ରସ୍ତାବକୁ ସମର୍ଥନ ଦେଇଛି, କିନ୍ତୁ ଭାରତ ସରକାର ଜାତିଭିତ୍ତିକ ଜନଗଣନା ହୋଇପାରିବ ନାହିଁ ବୋଲି ଗତ ମାର୍ଚ୍ଚ ମାସରେ ପାର୍ଲାମେଣ୍ଟକୁ ଜଣାଇ ଦେଇଛନ୍ତି। କାହିଁକି କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରାଇବା ପାଇଁ ମନା କରିଛନ୍ତି, ତା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ତେବେ କେବଳ ପଛୁଆ ବର୍ଗ ଓବିସିର ଆଉ ଏକ କଲମ ଯୋଡ଼ା ହୋଇ ଗଣନା ହେବା କଥା। ଏହାଦ୍ୱାରା ଓବିସି ବା ଅଦର ବ୍ୟାକୱାର୍ଡ଼ କାଷ୍ଟଙ୍କ ସଂଖ୍ୟା ଓ ସେମାନଙ୍କର ସାମାଜିକ ଓ ଆର୍ଥିକ ସ୍ଥିତିର ପ୍ରକୃତ ଚିତ୍ର ସ୍ପଷ୍ଟ ହୁଅନ୍ତା। 1931 ମସିହା ଜାତିଭିତ୍ତିକ ଜନଗଣନା ଅନୁଯାୟୀ ଓବିସିଙ୍କ ସଂଖ୍ୟା ଦେଶରେ 52% ଏବଂ ଓଡ଼ିଶାରେ ଏହା 54% ଅଟେ। ତେଣୁ ମୋର ଅନୁରୋଧ, ଜାତିଭିତ୍ତିକ ଜନଗଣନାର କାର୍ଯ୍ୟ ଓଡ଼ିଶାରେ ତୁରନ୍ତ ଆରମ୍ଭ କରାଯାଉ ଏବଂ ବାଚସ୍ପତି ନିର୍ବାଚନ ପାଇଁ ଜୁନ୍ 13 ତାରିଖ ବିଧାନସଭାର ବୈଠକ ଡକାଯାଇଛି। ଏହି ବିଧାନସଭାର ବୈଠକରେ ଜାତି ଗଣନା ସମ୍ପର୍କୀୟ ପ୍ରସ୍ତାବ ସରକାରଙ୍କ ପକ୍ଷରୁ ଆଗତ କରାଯାଇ ପ୍ରସ୍ତାବକୁ ପାରିତ କରାନ୍ତୁ। ସମସ୍ତ ରାଜନୈତିକ ଦଳର ସମର୍ଥନ ଥିବାରୁ ଏହା ସର୍ବସମ୍ମତରେ ଗ୍ରହଣ ହେବା ସ୍ୱାଭାବିକ। ଆଶା କରେ ନବଗଠିତ ମନ୍ତ୍ରିସଭାର ଅନୁମୋଦନ ନେଇ ଏହି ଐତିହାସିକ କାର୍ଯ୍ୟକ୍ରମର ଶୁଭାରମ୍ଭ ଆପଣମାନଙ୍କର ବିଦେଶ ଗସ୍ତ ପୂର୍ବରୁ ଆରମ୍ଭ କରାଯାଉ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକି ଆପଣମାନେ ଦେଖିପାରୁଥିବେ ଯେ ଗଙ୍ଗାନଗର ୟୁନିଟ୍ 6, ଭୁବନେଶ୍ୱର ତରଫରୁ ଆପଣଙ୍କର ଯାହାକି ଯାଇଛି ଚିଠିଟିଏ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥା ଅପଡେଟ୍ ଇନଫର୍ମେସନ୍। ତେବେ ସବୁବେଳେ ଏହିଭଳି ଲେଟେଷ୍ଟ ଅପଡେଟ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସହ ଆପଣମାନଙ୍କ ପାଖକୁ ମୁଁ ଆସିଥାଏ। ତେବେ ଏହିଭଳି ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।